ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଫ୍ରେଜାଲ୍ ଭାର୍ବ। ଓକେ, ଫ୍ରେଜାଲ୍ ଭାର୍ବ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆପଣମାନେ ଯେକୌଣସି ବହିରୁ ଖୋଜନ୍ତୁ, ଯେକୌଣସି ଯେଉଁଠୁ ବି ଖୋଜନ୍ତୁ, ତା'ର ସର୍ଟ ଟ୍ରିକ୍ସ କିଛି ନାହିଁ। କିନ୍ତୁ ମୁଁ ବହୁତ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଗୋଟେ ସର୍ଟ ଟ୍ରିକ୍ସ ଦେବା ପାଇଁ। ମାନେ କ'ଣ ନା, ଆପଣମାନଙ୍କୁ ମାନେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ନିହାତି ରିଏଲାଇଜ୍ କରିବେ ଯେ ଏଥିରେ କୌଣସି ବି ସର୍ଟ ଟ୍ରିକ୍ସ ନାହିଁ। ଆପଣଙ୍କର ଟୋଟାଲ୍ 2000 ଏବଭ୍ ଫ୍ରେଜାଲ୍ ଭାର୍ବ ଘୋଷିବାକୁ ପଡ଼ିବ 5 ମାର୍କ କି 4 ମାର୍କ ପାଇଁ। କିନ୍ତୁ ଆଜିଠୁ ଆପଣମାନେ କେବେ ବି ଘୋଷିବାକୁ ପଡ଼ିବନି। ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଗୋଟେ ଟ୍ରିକ୍ସ ଦେବା ପାଇଁ। ଏଇଟା ମୁଁ କେତେ ଦୂର ଆପଣମାନେ ସଫଳ ହେବ, ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇବେ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଷ୍ଟାର୍ଟ କରିବା। ଆମର କ'ଣ ଅଛି ଫ୍ରେଜାଲ୍ ଭାର୍ବ। ଦେଖନ୍ତୁ, ଫ୍ରେଜାଲ୍ ଭାର୍ବ ଗୋଟେ ଜିନିଷ, ଜଣେ ପଚାରିବ ଆପଣଙ୍କୁ ଫ୍ରେଜାଲ୍ ଭାର୍ବ କ'ଣ, ତାହେଲେ ଏଇ ଜିନିଷଟା ଖାଲି ଜାଣିଥାନ୍ତୁ। ଫ୍ରେଜାଲ୍ ଭାର୍ବ କ'ଣ ନା, ଯେତେବେଳେ ଫ୍ରେଜାଲ୍ ଭାର୍ବ, ଓକେ, ତାମାନେ ଏଇଟା ଗୋଟେ ୱାର୍ଡ଼ ଫ୍ରେଜାଲ୍ ଭର୍ବ, ଓକେ, ତାମାନେ ଏଇଟା କ'ଣ ଗୋଟେ ୱାର୍ଡ଼ରେ ଆସୁଛି? ଭର୍ବ, ଓକେ। ଭର୍ବଟା ଗୋଟେ ୱାର୍ଡ଼ ଆଉଛି, କିନ୍ତୁ ଫ୍ରେଜାଲ୍ ଗୋଟେ ୱାର୍ଡ଼ ଆଉଛି। ତାମାନେ କ'ଣ? ଭର୍ବ ସହିତ ଯେତେବେଳେ ପ୍ରିପୋଜିସନ୍ ମିଶିଥିବ କିମ୍ବା ଭର୍ବ ସହିତ ଯେତେବେଳେ ଆଡ଼ଭର୍ବ ମିଶିଥିବ, ସେଇ ଯେଉଁ ଜିନିଷଟାକୁ କୁହାଯାଏ କ'ଣ ନା ଫ୍ରେଜାଲ୍ ଭାର୍ବ। ପ୍ରିପୋଜିସନ୍ ମିଶିଥିବ, ଧର set in, okay, set in, ଇନ୍ଟା ହେଲା ପ୍ରିପୋଜିସନ୍, ସେଟ୍ଟା ହେଲା କ'ଣ? ଭର୍ବ, ଓକେ। ତାମାନେ ଏଇଟା ହେଇଗଲା କ'ଣ ନା ଫ୍ରେଜାଲ୍ ଭାର୍ବ। ସୋ ଏଇଟା କିଛି ଜାଣିବା ଦରକାର ନାହିଁ, ତଥାପି ଆପଣମାନେ ଖାଲି ଜାଣିଥାନ୍ତୁ ବେସିକ୍ ଏତିକି। ଆପଣଙ୍କର ଏଇଟା କିଛି ଏକ୍ଜାମ୍ରେ ଆସେନି। ଆସନ୍ତୁ ଡାଇରେକ୍ଟ ଆମେ ଯିବା ନା କ'ଣ ନା ଯେଉଁଟାକି ଆପଣଙ୍କ ପରୀକ୍ଷାରେ ଆସେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଗୁଡ଼ା ପଢ଼େଇଲା ପରେ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, କେମିତି ଆପଣମାନେ ମନେ ରଖିବେ ଏ ଯେଉଁ ଫ୍ରେଜାଲ୍ ଭାର୍ବ କ'ଣ। 2000 ଆପଣଙ୍କୁ ଘୋଷିବାକୁ ପଡ଼ିବ ନା। ଦେଖନ୍ତୁ, ଗୋଟେ ହେଲା ସେଟ୍ ଇନ୍, ଗୋଟେ ଏକ୍ଜାମ୍ପଲ୍ ଦେଲି, ଆଉ ଗୋଟେ ହେଲା ସେଟ୍ ଅପ୍, ଓକେ। ତେଣୁ ଆପଣଙ୍କୁ ଅପସନ୍ ଦେଇଦେଇଥିବ, ତାହେଲେ ଆପଣ କ'ଣ କରିବେ ଏଇଠି? ଦେଖନ୍ତୁ, ସେଟ୍ ଇନ୍, ସେଟ୍ ମାନେ କ'ଣ? ରେଡ଼ି ହେବା। ଏ ସେଟ୍, ରେଡ଼ି, ସେଟ୍, ଗୋ ଏମିତି କୁହନ୍ତିନି କି? ଯେତେବେଳେ ମାନେ ରନିଂ ଯେତେବେଳେ ଚାଲେ, ଗୋଟେ ଆଥଲେଟିକ୍ ଯେତେବେଳେ ଷ୍ଟାର୍ଟ କରେ, ଯେତେବେଳେ ରନିଂ, ସେତେବେଳେ କ'ଣ ରେଡ଼ି, ସେଟ୍, ଗୋ କୁହନ୍ତି। ସେଟ୍ ମାନେ କ'ଣ ଆପଣମାନେ ଜାଣିଥିବେ, ରେଡ଼ି ହେବା। ସେଟ୍ ଇନ୍, ଦେଖନ୍ତୁ, ଇନ୍ ମାନେ କ'ଣ? ଭିତରେ। ତେଣୁ ସେଟ୍ ଇନ୍, ସେଟ୍ ଇନ୍ ମାନେ କ'ଣ ନା ଭିତରେ ରେଡ଼ି ହେବା। ଭିତରେ ରେଡ଼ି ହେବା ମାନେ କ'ଣ? ପୁରା ରେଡ଼ି ହେଇଗଲା, ପୁରା ସେ ଭିତରେ ରେଡ଼ି ହେଇକି ରହିଲା। ତାମାନେ ଆ ମାନେ ହେଇଯାଉଛି ଷ୍ଟାର୍ଟ। ତାମାନେ ସେ ପୁରା ରେଡ଼ି ହେଇକି ଷ୍ଟାର୍ଟ ହେବା ପାଇଁ ପୁରା ରହିଲା। ସେଟ୍ ଅପ୍, ସେଟ୍ ମାନେ ରେଡ଼ି, ଅପ୍ ତାମାନେ ଉପରେ, ରେଡ଼ି ହେବା ଉପରେ। ସେମାନେ ରେଡ଼ି ହେବା ଉପରେ ପୁରା ରହିଛି। ତାମାନେ ଏଇଟା ହେଲା କ'ଣ ନା ଏଇଟା ହେଲା ଏଷ୍ଟାବ୍ଲିଶ। ଦେଖ, ସେଟ୍ ଅପ୍ଟା କାହିଁକି ଷ୍ଟାର୍ଟ ହେବନି ନା ସେଟ୍ ଅପ୍ଟା ସେ ରେଡ଼ି ହେବା ଉପରେ। ତାମାନେ ରେଡ଼ି ହେବା ଉପରେ ମାନେ ସେ ରେଡ଼ି ହେବା ଉପରେ ମାନେ ସେ କ'ଣ ରେଡ଼ି ହେଇଯାଇଛି କି? ହେଇନି। ସୋ ସେଇଥିପାଇଁ ସେ ଷ୍ଟାର୍ଟ କରିପାରିବନି, ସେ ରେଡ଼ି ହେବାକୁ ଯାଉଛି, ଓକେ। ତାମାନେ ସେଇଟା ଷ୍ଟାର୍ଟ ହେଇପାରିବନି। କିନ୍ତୁ ସେଟ୍ ଇନ୍ଟା କ'ଣ? ରେଡ଼ି ହେବା ଭିତରେ, ତାମାନେ ସେ ପୁରା ଭିତରେ ରେଡ଼ି ହେଇକି ଅଛି। ସୋ ସେଇଟା ହେଲା ଷ୍ଟାର୍ଟ। ତେଣୁ ସେଟ୍ ଅପ୍ଟା ହେଲା ଏଷ୍ଟାବ୍ଲିଶ। ଆପଣଙ୍କୁ ଏଇଭଳିଆ ହିଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଆହୁରି କିଛି ପ୍ରାକ୍ଟିସ୍ କଲେ ଆପଣଙ୍କ ଏଇ ଯେଉଁ ଟ୍ରିକ୍ସଟା ଆପଣଙ୍କ କାମ ଦେବ ବୋଲି ମାନେ ତୁମେ ଜାଣିପାରିବ, ଓକେ। ନହେଲେ ଆପଣଙ୍କୁ ଘୋଷିବାକୁ ପଡ଼ିବ। ଦେଖନ୍ତୁ, ଏକାଉଣ୍ଟ ଫର୍, ଏକାଉଣ୍ଟ ଫର୍ ମାନେ ଆପଣଙ୍କର ଏକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି, ଫେସବୁକ୍ ଆକାଉଣ୍ଟ ଅଛି, ହ୍ୱାଟ୍ସଆପ୍, ଟ୍ୱିଟର୍ ଆକାଉଣ୍ଟ ଅଛି, ସବୁ ଆକାଉଣ୍ଟ ଅଛି। ଏକାଉଣ୍ଟ ଫର୍, ଏକାଉଣ୍ଟ ପାଇଁ। ତାମାନେ ଗୋଟେ ଜିନିଷ ଦେଖ, ଗୋଟେ ଜିନିଷ ପାଇଁ ଆପଣମାନଙ୍କୁ ଗୋଟେ କରିବାକୁ ପଡ଼ିବ ଯେଉଁ ଜିନିଷଟା, ସେଇଟା ହେଲା ଏକାଉଣ୍ଟ ଫର୍। ତାମାନେ ଗୋଟେ ପ୍ରୋବ୍ଲେମ୍ ଥିବ କି ଗୋଟେ ରିଜନ୍ଟା ଆପଣଙ୍କୁ ଦେଖେଇବାକୁ ପଡ଼ିବ, ସେଇଟା ହେଉଛି କ'ଣ ନା account for, okay. I can not account for his unusual behaviour in this matter. ସେ କହୁଛି ମୁଁ କିଛି ଏକ୍ସପ୍ଲାନେସନ୍ ଦେଇପାରିବିନି, ତାର ଯେଉଁ ଅନୟୁଜୁଆଲ୍ ବିହେଭିଅର୍ ଯୋଗୁଁ ମୁଁ କିଛି ମାନେ କାରଣ ଦେଇପାରିବିନି ବା ମୁଁ ମାନେ ନିଜର ମୋର କିଛି ଇଏ ଦେଇପାରିବିନି, ଏକାଉଣ୍ଟ ଫର୍ କରିପାରିବିନି, ଓକେ। ତାମାନେ କ'ଣ ନା ଏକ୍ସପ୍ଲେନ୍ ଦି ରିଜନ୍। ତାମାନେ ଆପଣମାନଙ୍କୁ ଗୋଟେ ରିଜନ୍ ଦେଖିବାକୁ ପଡ଼ିବ। ଫର୍ ମାନେ ହେଲା ପାଇଁ, ଏକାଉଣ୍ଟଟା ହେଲା କ'ଣ ନା ଗୋଟେ ଏକାଉଣ୍ଟ, ଗୋଟେ କାମ ପାଇଁ, ଓକେ। ଗଲା। ତାପରେ ଦେଖନ୍ତୁ, ଏ ଧୀରେ ଧୀରେ ଆପଣମାନେ ହେଇଯିବ। ଆସ୍କ ଆଫ୍ଟର ଆଉ ଆସ୍କ ଫର୍। ଦେଖନ୍ତୁ, ଆସ୍କ ଆଫ୍ଟର, ଆଫ୍ଟର ମାନେ କ'ଣ? ପରେ। ଆସ୍କ ମାନେ ହେଲା ପଚାରିବା, ପରେ ପଚାରିବ। ପରେ ପଚାରିବ କ'ଣ ନା ସେ ତା ଭାଇକି ଦେଖିଥିଲା, ତୁମ ବିଷୟରେ ପଚାରିଲା। ତାମାନେ ସେ ଆସିକି ପରେ କହୁଛି ଯେ ମୁଁ ତୁମ ଭାଇକି ଦେଖିଥିଲି, ସୋ ସେଇଥିପାଇଁ ତୁମ ବିଷୟରେ ପରେ ପଚାରୁଥିଲି। ସେଇଟା ହେଇଗଲା ଆସ୍କ ଆଫ୍ଟର। ତାମାନେ I met your brother at the party and ask after you, okay. କିନ୍ତୁ ଆସ୍କ ଫର୍ ଦେଖନ୍ତୁ, ଆସ୍କ ଫର୍ କ'ଣ ନା ଆସ୍କ ଫର୍ ହେଉଛି ପଚାରିବା ପାଇଁ। ଆସ୍କ ମାନେ ପଚାରିବା ପାଇଁ। ପାଇଁ ମାନେ କ'ଣ ନା ମୋର ଏବେ ପାଣି ଦରକାର ହେଉଛି, ମୁଁ ସେଇଥିପାଇଁ ପଚାରୁଛି। I ask for a glass, she ask for a glass of water. I ask for a tea.
ମୁଁ ଏବେ ଚାହା ଦରକାର ହେଉଛି, ସେଇଥିପାଇଁ ମୁଁ ପଚାରିଲି ପାଇଁ। ତାମାନେ ବୁଝିପାରୁଥିବେ, ଆସ୍କ ଫର୍ ମାନେ ରିକ୍ୱେଷ୍ଟ ଫର୍। ତାମାନେ ମୋର ଗୋଟେ ଜିନିଷ ଦରକାର ହେଉଛି, ସେଥିପାଇଁ ମୁଁ ପଚାରିଲି, ଆସ୍କ ଫର୍। ତାମାନେ ଏଇଭଳିଆ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଫ୍ରେଜାଲ୍ ଭର୍ବକୁ ବିନା ମାନେ ନ ଘୋଷିକି ଆପଣମାନେ କ'ଣ କରିବେ ନା ଏକ୍ଜାମ୍ରେ ଆଟେଣ୍ଡ କରିବେ। ଓକେ, ଦେଖନ୍ତୁ, କିଛି ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କର କ୍ଲିୟର୍ ହେଇଯିବ। ବ୍ୟାକ୍ ଆଉଟ୍, ଦେଖ, ଏଇଟା ଗୋଟେ ଆଇଲା ଗୋଟେ କୋଶ୍ଚିନ୍। ବ୍ୟାକ୍ ଆଉଟ୍ ତାମାନେ କ'ଣ? ବ୍ୟାକ୍ ପଛକୁ ଗଲା, ଆଉଟ୍ ମାନେ ପୁରା ପଛକୁ ଆଉଟ୍ ହେଇକି ପଳେଇଲା। ତାମାନେ କ'ଣ ହେଲା? ୱିଡ୍ରଲ୍ ଫ୍ରମ୍ ପ୍ରମିଜ୍ ବା ଗୋ ବ୍ୟାକ୍ ଅନ୍। ବୁଝିପାରିଲ କି ନାହିଁ? ତାମାନେ ସେ totally he agreed to help, but the last moment he back out. ତାମାନେ ସେ ରାଜି ହେଲା, ମୁଁ ରେଡ଼ି ହେବା ପାଇଁ, ଦେବା ପାଇଁ ରାଜି ହେଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ବାହାରିକି ପଳେଇଲା। ଏଇଟା ହେଲା ବ୍ୟାକ୍ ଆଉଟ୍। ବୁଝିପାରିଲେ? ୱିଡ୍ରଲ୍ ଫ୍ରମ୍ ପ୍ରମିଜ୍। ତାପରେ ଦେଖନ୍ତୁ, ବି ଇନ୍ ଫର୍। ବି ମାନେ କ'ଣ? ବି ହେଲା ଗୋଟେ ଭର୍ବ, ବିଟା ହେଲା ଇନ୍ ଫର୍। ତାମାନେ ଗୋଟେ ଜିନିଷ ପାଇଁ ସିଏ ଦାୟୀ। ଓକେ, ବୁଝିପାରୁଛ ନାହିଁ? ବି ଇନ୍ ଫର୍ ବା ଗୋଟେ ଜିନିଷ ପାଇଁ ହବା। ବିଟା ହେଲା ହବା, ଇନ୍ ହେଲା ପାଇଁ, ଫର୍ ହେଲା ପାଇଁ, ଇନ୍ଟା ହେଲା ସେଇଥି ଭିତରେ। ଓକେ, ସେଇଥିପାଇଁ ହବା, ତାମାନେ ଏବାଉଟ୍ ଟୁ ଟେକ୍ ପ୍ଲେସ୍। ବୁଝିପାରୁଛ ନାହିଁ? ଏଇଭଳିଆ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବିୟର୍ ଏୱେ। ବିୟର୍ ଏୱେ କ'ଣ? ଦେଖନ୍ତୁ, ବିୟର୍ ଏୱେ, ବିୟର୍ ମାନେ କ'ଣ? ଧର ଆପଣଙ୍କ ବିୟର୍ ମାନେ ଜାଣିଥିବେ କ'ଣ? ବିୟର୍ଟା ହେଲା ଯେତେବେଳେ ଆପଣମାନେ ସୁଧ ପରିଶୋଧ କରୁଛନ୍ତି, ସେଇଟା ବିୟର୍। ବିୟର୍ ଏୱେ ତାମାନେ ସେ ନେଇକି ପଳେଇଲା। ଏୱେ ମାନେ କ'ଣ ନା ଘରୁ କ'ଣ ଦୂରେଇ ହେଇଯିବା। ତାମାନେ ବିୟର୍ ଏୱେ ମାନେ ଧରିକି ନେଇକି ପଳେଇଲା। ତାମାନେ କ'ଣ ହେଲା? ୱିନ୍ ହେଲା। ବୁଝିପାରୁଛ ନାହିଁ? ସେଇଠି ଚାରିଟା ଯେଉଁ ଅପସନ୍ ଦେଇଥିବ, ସେଇଭଳିଆ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନେ ୟୁଜ୍ କରିବାକୁ ପଡ଼ିବ। ବିୟର୍ ଅନ୍ ବା ଅପନ୍। ଦେଖ, ବିୟର୍ ଅନ୍ ତାମାନେ ସେ ସୁଧ ତା ଉପରେ। ସୁଧ ଉପରେ କ'ଣ ନା ସେ ଡିପେଣ୍ଡ କରିବା। ବିୟର୍ ଅନ୍ ମାନେ ଗୋଟେ ଜିନିଷ ଉପରେ ସେ କ'ଣ କରୁଛି ନା ଡିପେଣ୍ଡ କରୁଛି ବା ସେ ଗୋଟେ ଜିନିଷ ଉପରେ ଲାଗିକି ରହୁଛି, ସେଇଟା ହେଲା ବିୟର୍ ଅନ୍ ବା ରିଲିଭେଣ୍ଟ। ଓକେ, ତାପରେ ଦେଖନ୍ତୁ, ବିୟର୍ ଆଉଟ୍। ବିୟର୍ ଆଉଟ୍ କ'ଣ? ବିୟର୍ ଆଉଟ୍ ହେଲା, ଦେଖନ୍ତୁ, ଫାର୍ଷ୍ଟ ହେଲା ବିୟର୍ ଅନ୍ ଗଲା, ବିୟର୍ ଆଉଟ୍। ବିୟର୍ ଆଉଟ୍ ହେଲା "I am sure my classmate will bear on." ଏଇଟା ଭୁଲ ଦେଇଛି, ସୋ ଏଇଟା ହେବନି, କାରଣ ଦେଖନ୍ତୁ, ଏଇଟା ବିୟର୍ ଆଉଟ୍ ଦେଇକି "I am sure my classmate will bear on my statement." ଦେଖନ୍ତୁ, ବିୟର୍ ଆଉଟ୍ଟା ଏଇଟା ହେବନି। ତାପରେ ଦେଖନ୍ତୁ, ବିୟର୍ ୱିଥ୍। କାରଣ ଏଇଠି ଦେଖନ୍ତୁ, ବିୟର୍ ଆଉଟ୍ଟା କାହିଁ ହେବନି ନା ଏଇଟା ଦେଖନ୍ତୁ, ତାର ଏକ୍ଜାମ୍ପଲ୍ଟା ଭୁଲ ଦେଇଛି। ମୁଁ ଯେଉଁଟାରୁ ମାନେ ଇଏ କରିଛି, ସେଟା ଭୁଲ ଦେଇଛି। "I am sure my classmate will bear on." Okay, so 8 ନମ୍ବରଟା ଛାଡ଼ି ଦିଅନ୍ତୁ, 8 ନମ୍ବରଟା ହେବନି, ମୁଁ ପରେ ଆପଣଙ୍କୁ କହିଦେବି କାହିଁକି। ତାପରେ ଦେଖନ୍ତୁ, ବିୟର୍ ୱିଥ୍। ବିୟର୍ ୱିଥ୍ ମାନେ କ'ଣ ନା ଟୁ ଶୋ ପେସେନ୍ସ। ତାମାନେ ବିୟର୍ ୱିଥ୍ ଧୈର୍ଯ୍ୟର ସହକାରେ। ୱିଥ୍ ମାନେ କ'ଣ? ମାନେ ଧରିକି ରଖିବ। ତାମାନେ ସେଇଟା ହେଇଗଲା ପେସେନ୍ସ ଧରିକି। ବୁଝିପାରୁଛ ନାହିଁ? ବ୍ଲୋ ଆଉଟ୍। ବ୍ଲୋ ଆଉଟ୍ କ'ଣ? ବ୍ଲୋ ହେଲା ପୁରା ବ୍ଲୋୟର ଜାଣିଛନ୍ତି, ଯେଉଁ ଜୋରରେ ଆସିବ ସେ ମାନେ କ'ଣ ପବନ ହଉ କି ନିଆଁ ହଉ, ସବୁ ଜୋରରେ ଆସିବ, ସେଇଟାକୁ କୁହାଯାଏ ବ୍ଲୋ ଆଉଟ୍। ତା ମାନେ ପୁରା ଜୋରରେ ଜଳି ଉଠିବା, ସେଇଟାକୁ କୁହାଯାଏ extinguish. Okay, blow over. Blow over ମାନେ, ଓଭର ମାନେ କ'ଣ? ଶେଷ ହେବା। ବୁଝିପାରୁଛ ନାହିଁ? ବ୍ଲୋ ଓଭର ମାନେ ଜଳି ଜଳି ଶେଷ ହେଇଯିବ, ତାମାନେ come to an end. Okay, ତାପରେ ଦେଖନ୍ତୁ, ବ୍ଲୋ ଅପ୍। ବ୍ଲୋ ଅପ୍ ମାନେ, ଅପ୍ ମାନେ କ'ଣ? ଉପରକୁ ଉଠିବା। ବ୍ଲୋ ମାନେ ଜଳି ଉଠିବା, ତାମାନେ ସାଙ୍ଗେ ସାଙ୍ଗେ ଜଳି ଉଠିଲା। ଓକେ, ବୁଝିପାରୁଛ ନାହିଁ? ସେଇଟାକୁ କୁହାଯାଏ ଷ୍ଟାର୍ଟ ସଡନଲି ବା explode. Okay, break down. Break down ଭାଙ୍ଗିକି ନଇଁଯିବ, ତାମାନେ କ'ଣ? Emotionally collapse. ଦେଖନ୍ତୁ, ସେଇଭଳିଆ ପୁରା ରିଲେଟେଡ଼ ହିଁ ଅଛି। ଆପଣମାନେ କିଛି ମାନେ ଟେନସନ୍ ନେବାକୁ ନାହିଁ, ମାନେ କିଛି ଘୋଷିବାରେ ହିଁ ଦରକାର ନାହିଁ। ଦେଖନ୍ତୁ, ବ୍ରେକ୍ ଡାଉନ୍ ତାମାନେ ଇମୋସନାଲି କୋଲାପ୍ସ, ମାନେ ଭାଙ୍ଗିକି ଭାଙ୍ଗିଗଲା, ସେ ଭାଙ୍ଗିକି ନଇଁ ପଡ଼ିଲା, ତାମାନେ emotionally collapse. Break into. Into ମାନେ କ'ଣ? ଭିତରକୁ ଯିବା, ଭାଙ୍ଗିକି ଭିତରକୁ ଯିବା, ତାମାନେ ଏଣ୍ଟର ବାଇ ଫୋର୍ସ। ବୁଝିପାରୁଛ କି ନାହିଁ? ବ୍ରେକ୍ ଅଫ୍। ଅଫ୍ ମାନେ କ'ଣ? ଆପଣମାନେ ଜାଣିଥିବେ ଯେଉଁ ଅଫ୍ ମାନେ ହେଲା କ'ଣ? ଯେଉଁ 50% ଅଫ୍ ଦିଅନ୍ତି, ଆମାଜନରେ 20% ଅଫ୍ ଚାଲିଛି। ତାମାନେ ବ୍ରେକ୍ ଅଫ୍, ତାମାନେ ଭାଙ୍ଗିକି ବନ୍ଦ ହେଇଗଲା, ତାମାନେ କ'ଣ ହେଲା? Come to an end. Okay, ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ, ବ୍ରେକ୍ ଆଉଟ୍। ବ୍ରେକ୍ ଆଉଟ୍ ମାନେ କ'ଣ? ବ୍ରେକ୍ ଆଉଟ୍ ମାନେ ଗୋଟେ ଜିନିଷଟା ଭାଙ୍ଗିକି ପୁରା ଚାରିଆଡ଼େ ବିକ୍ଷିପ୍ତ ହେଇକି ପଡ଼ିଲା, ମାନେ ବାହାରିକି ପଡ଼ିଲା। ଦେଖନ୍ତୁ, ଗୋଟେ କାଚ, ଆପଣଙ୍କ ଗୋଟେ କାଚ ଘର ଅଛି, ଏଇଟା ଗୋଟେ କାଚ ଘର। ଗୋଟେ ଟେକା ଫିଙ୍ଗିବେ, ତାହେଲେ କ'ଣ ହେବ? ସେଇ ଯେଉଁ କାଚ ଗୁଡ଼ା କ'ଣ ହେବ? ଭାଙ୍ଗିକି ଯାଇ ଚାରିଆଡ଼େ ପଡ଼ିବ କି ନାହିଁ? ସେଇଟା ହେଲା ବ୍ରେକ୍ ଆଉଟ୍। ତା ମାନେ କ'ଣ ନା ସେଇଟା ବିଚ୍ଛିନ୍ନ ହେଇକି ପଡ଼ିବା ବା ଚାରିଆଡ଼େ କ୍ଷେପିଯିବା। ତା ମାନେ କ'ଣ? ଏଇଟା ହେଉଛି ସ୍ପ୍ରେଡ଼। ଓକେ, ଏଇଟାକୁ କୁହାଯାଏ ସ୍ପ୍ରେଡ଼। ତାପରେ ଦେଖନ୍ତୁ, ବ୍ରେକ୍ ଥ୍ରୋ। ଥ୍ରୋ ମାନେ କ'ଣ? ଥ୍ରୋ ମାନେ ଗୋଟେ ହେଲା ଗୋଟେ ଜାଗା ଦେଇକି ଭାଙ୍ଗିବା, ବ୍ରେକ୍ ଥ୍ରୋ। ସେଇଟା କ'ଣ କୁହନ୍ତି ନା ମାନେ ଭାଙ୍ଗି ସେ ହେଲା ସକ୍ସେସ୍ ହେଲା, ସେଇଟା କୁହାଯାଏ ବେଚର ଆଚିଭମେଣ୍ଟ ବା ବ୍ରେକ୍ ଥ୍ରୋ।
ଓକେ, ସୋ ଫ୍ରେଣ୍ଡସ୍, ଏଇଭଳିଆ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଫ୍ରେଜାଲ୍ ଭାର୍ବରେ ଆପଣ ଟିକେ ଜଷ୍ଟ ସେଇ ଯେଉଁ ପ୍ରିପୋଜିସନ୍ ଅଛି କି ଆଡ଼ଭର୍ବ ଅଛି, ସେଇଟାକୁ ଆପଣମାନଙ୍କୁ ଟିକେ ଖାଲି ଲକ୍ଷ୍ୟ କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣମାନଙ୍କୁ ଘୋଷିବାକୁ ପଡ଼ିବ ବହୁତ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ସେଇଟା ଆସିପାରେ, ନ ଆସିପାରେ। ଫ୍ରେଜାଲ୍ ଭାର୍ବ ବହୁତ ଘୋଷି ଯାଇଥିବ, ଦେଖିଲା ବେଳକୁ ଏକ୍ଜାମ୍ ବେଳକୁ ଆସିବନି। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଭଳିଆ ଏଇଟାକୁ ଜଷ୍ଟ ଆପଣଙ୍କୁ ସାମ୍ପୁଲ୍ ଦେଲି। ଏଇଭଳିଆ ହିଁ ଆପଣମାନେ ଯେତିକି ଫ୍ରେଜାଲ୍ ଭାର୍ବ ଅଛି, ଆପଣମାନେ ଟ୍ରାଏ କରନ୍ତୁ ଯେମିତି ସଲ୍ଭ କରିବା ପାଇଁ। So friends, okay, thank you, have a nice day.